ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ବି ଟିଜର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଗଣ୍ଡ ଭୈରବ। ତ ଭାଇ, ଏଇ ଯେଉଁ ଗଣ୍ଡ ଭୈରବ ନାଁ ଆମେ ବହୁତ ପୂର୍ବରୁ ଶୁଣିଛେ, କାରଣ ଏ ମୁଭି ଏବେକାର ମୁଭି ନୁହଁ। ଏ ମୁଭି ବିଷୟରେ ଆମେ ପୂର୍ବରୁ ବର୍ଷେ, 2 ବର୍ଷ କି 3 ବର୍ଷ ପୂର୍ବରୁ ଆମେ ନାଁ ଶୁଣିଛେ ଯେ ଗଣ୍ଡ ଭୈରବ ନାଁରେ ଗୋଟେ ମୁଭି ଆସିବାର ଅଛି। ବଟ୍ ତାର କ'ଣ ଅପଡ଼େଟ୍ କିଛି ହେଲେ ବି କିଛି ନଥିଲା। ତ ଫାଇନାଲି ଯାହା ହଉ, ମୁଭି ରେଡ଼ି ହେଇଛି, ରିଲିଜ୍ ହେବା ପାଇଁ ପ୍ରସ୍ତୁତ। ତ ତା ଟିଜରଟାକୁ ଦେଖିଲା ପରେ ମୋର ପ୍ରଥମ କୋଶ୍ଚିନ୍ ଥିଲା ଯେ ଏତେ ପୂର୍ବରୁ ଆମେ ଯେଉଁ ନାଁ ଯେଉଁ ଶୁଣିକି ଆସୁଛେ, ତାର ଆଉଟପୁଟ୍ କ'ଣ ଏଇଆ? ଲିଟରାଲି ଏଇଆ କ'ଣ? ତ ଚାଲନ୍ତୁ, ଡିଟେଲ୍ସରେ ଆମେ ଟିଜର ଉପରେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଏଇ ଯେଉଁ ମୁଭିରେ ଆମେ ମେନ୍ ଲିଡ଼୍ରେ ଦେବାଶିଷକୁ ଦେଖିବାକୁ ପାଇବା, ଶିବାନୀଙ୍କୁ ଦେଖିବାକୁ ପାଇବା, ଅନନ୍ୟା ମିଶ୍ର ସିଏ ବି ଏ ମୁଭିରେ ଅଛନ୍ତି। ତାଙ୍କ ସହିତ ଏଥିରେ କେକେ ବି ଅଛନ୍ତି, ସନ୍ତୁନିଜି। ତ ଏଇଭଳି ଷ୍ଟାରକାଷ୍ଟକୁ ଆମେମାନେ ଏ ମୁଭିରେ ଦେଖିବାକୁ ପାଇବା। ତ ଭାଇ, ଏ ମୁଭିର ମେନ୍ ହାଇଲାଇଟେଡ୍ ପଏଣ୍ଟ ହେଉଛି ଦେବାଶିଷ, କାରଣ ଦେବାଶିଷଙ୍କ ପାଇଁ ଏ ମୁଭି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ଏକରେ ମୁଭି ପାଇଁ ଆକ୍ଚୁଆଲି ସେ ଫୁଲି ଡେଡିକେଟେଡ୍। ଦୁଇରେ ଏ ମୁଭି ପାଇଁ ସେ ଫିଜିକାଲ ଟ୍ରାନ୍ସଫର୍ମେସନ୍ ବହୁତ ହିଁ କିଛି କରିଛନ୍ତି। ମାନେ 20-25 କେଜି ସେ ମାନେ ସିଏ ୱେଟ୍ ଗେନ୍ ବି କରିଛନ୍ତି, 20-25 କେଜି ୱେଟ୍ ଲସ୍ ବି କରିଛନ୍ତି। ତ ତାଙ୍କର ଫିଜିକାଲ ଟ୍ରାନ୍ସଫର୍ମେସନ୍ ଏ ମୁଭିରେ ଆମେମାନେ ଦେଖିବାକୁ ପାଇବା। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦେବାଶିଷ ହେଉଛନ୍ତି ଏ ମୁଭିର ମେନ୍ ୟୁଏସ୍ପି। ତାଙ୍କ କାନ୍ଧରେ ହିଁ ସବୁଯାକ ମୁଭି ଯିବ। ତ ଭାଇ, ଟିଜରକୁ ଯେତେବେଳେ ମୁଁ ଦେଖିଲି, ଟିଜରକୁ ଦେଖିକିନା ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଜଣେ ଲୋକ ଥିବ, ଯିଏକି ଜଗନ୍ନାଥ ମନ୍ଦିରର ସେବକ ହେଇଥିବ, ନହେଲେ ସେଇ ଟାଇପ୍ର କିଛି କାମ କରୁଥିବ। କାରଣ ଆମର ବହୁତ ସାରା ସିନ୍ ଦେଖିବେ, ସିଏ କିଛି ଗୋଟେ ଜିନିଷ ବୁହାବୁହି କରୁଥିବେ, ଜଗନ୍ନାଥଙ୍କ ମନ୍ଦିରରୁ ବାହାରକୁ ନେଇକି ଆସୁଥିବେ, ଏଇ ଟାଇପ୍ର ସେ କାମ କରୁଥିବ। ବଟ୍ ଗୋଟେ ଟାଇମ୍ ପରେ ନା ତାର ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି। ଇନ୍ the sense, ସେ ଯେଉଁ ଜଗନ୍ନାଥଙ୍କ ସେବକ କି ଯାହା ବି ଯେଉଁ ବି କାମ କରୁଥିବ ଜଗନ୍ନାଥ ମନ୍ଦିରରେ, ସେଠୁ ସିଏ କେମିତି ଗୋଟେ ଗୁଣ୍ଡା ବଦମାସ କି ସେଇ ଟାଇପ୍ର ଗୋଟେ ରୋଲ୍କୁ କେମିତି ସିଏ ଯାଉଛି, ସେଇଟା ହେଉଛି ମୁଭିର ମେନ୍ ଷ୍ଟୋରି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇ ଟିଜରରେ, ମାନେ ମୁଭିର ବ୍ୟାକ୍ ଏଣ୍ଡ ଷ୍ଟୋରି କ'ଣ, ଯେ କ'ଣ ପାଇଁ ତାର ଚେଞ୍ଜେସ୍ ହେଉଛି, କ'ଣ ପାଇଁ ସେ ଏଇ ଲାଇନ୍କି ଯାଇଛି କି କିଛି ବି ସେ ଜିନିଷ ଆମେ କିଛି ହେଲେ ବି ଜାଣିପାରୁନେ। ସେଇଟା ପୁରାପୁରି ହାଇଡ଼୍ କରିକି ରଖିଛି, ଯେଉଁଟାକି ମୋତେ ସବୁଠାରୁ ବେଷ୍ଟ ଲାଗିଲା। ବଟ୍ ତାକୁ ଛାଡ଼ିକି ମୋତେ ଆଉ ଏମିତି କିଛି ବେଷ୍ଟ ହିଁ ଲାଗିଲାନି। କାରଣ ଆପଣ ଯଦି ଏଥିରେ ଦେଖିବେ, ଦେବାଶିଷଙ୍କର ଯଦି ପୁରୀ ଉପରେ ହିଁ ମୁଭିର ଷ୍ଟୋରି ପୁରାପୁରି ଫୁଲି ବେଷ୍ଟ। ତ ଆପଣମାନେ ଦେଖିବେ, ଯେତେବେଳେ ଦେବାଶିଷ ପୁରୀ ଆସେଣ୍ଟରେ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ବହୁତ ହିଁ ଫେକ୍ ଲାଗିବ, ରିଅଲିଷ୍ଟିକ୍ ଲାଗିବନି। ଏ ମାନେ ଯେମିତି ଜଣଙ୍କୁ ନା ଜଣେ ଇମିଟେଟ୍ ଯେମିତି କରୁଛି, ମାନେ ମୁଁ ତୋତେ ଖତେଇ ହେଲା ଟାଇପ୍ର, ଭାଇ ମୁଁ ତୋତେ ମିମିକ୍ରି କରୁଛି, ସେଇ ଟାଇପ୍ର ହିଁ ଲାଗୁଛି। ମାନେ ରିଅଲିଷ୍ଟିକନେସଟା ସେଥିରେ ଆସୁନି ଏକରେ। ସେକେଣ୍ଡରେ ଏଥିରେ ଦେବାଶିଷ ଆଉ ଆଣ୍ଡ ଶିବାନୀଙ୍କର ଯେଉଁ ଯୋଡ଼ି, ଭାଇ, ସେ ଯୋଡ଼ି କେବେ ହେଲେ ବି ଭଲ ଲାଗୁନି। ମାନେ ଏଇଟା ମେ ବି ବହୁତ ଜଣ ଖରାପ ଲାଗିପାରେ, ବଟ୍ ସେ ଯୋଡ଼ି ନା ଭଲ ହିଁ ଲାଗୁନି। ମାନେ ଲାଗୁଛି ଲିଟରାଲି ଜଣେ ଭାଇ ବହୁତ ହିଁ ଏଜେଡ଼ ଅଛି ଆଉ ଜଣେ ଭାଇ ଛୋଟ ପିଲାଟା, ସେଇ ଟାଇପ୍ର ହିଁ ଲାଗୁଛି। ଏ ଯୋଡ଼ି ଭିତରେ ଯେଉଁ କୋର୍ଡ଼ିନେସନ୍, ଯେଉଁ କମ୍ବିନେସନ୍ ରହିବା କଥା, ସେ ଯୋଡ଼ି ଭିତରେ ସେ କମ୍ବିନେସନ୍ ନାହିଁ। ବଟ୍ ଅନନ୍ୟାଙ୍କ ସହିତ ଯେତେବେଳେ ଦେବାଶିଷଙ୍କର ଯେଉଁ ସିନ୍ ଅଛି, ଭାଇ, ସେଇଟା ଭଲ ଲାଗୁଛି। ମାନେ ମୋତେ ଲାଗୁଛି ସେମାନଙ୍କର ଏଜ୍ଟା ନା ଗୋଟେ ପାଖାପାଖି ଏଜ୍ ଟାଇପ୍ର ହିଁ ଲାଗୁଛି। ବଟ୍ ଏ ଦୁଇ ଜଣଙ୍କର ଯୋଡ଼ି ସେତିକି ମ୍ୟାଚ୍ କରୁନି, ବି ଫ୍ରାଙ୍କଲି। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ ଯେ ଦେବାଶିଷଙ୍କର ଗୋଟେ ସିନ୍ ଅଛି, ଯେଉଁଠିକି ଲାଷ୍ଟ ଆଡ଼କୁ ଦେଖିବେ, ଲାଷ୍ଟ ଆଡ଼କୁ ଗୋଟେ ସିନ୍ ଅଛି ଯେଉଁଠିକି ସେ ନିଶରେ ହାତ ମାରିକି ରାଗିକି ଅନଉଥିବେ। ଭାଇ, ସେ ସିନ୍ଟା ଏତେ ଅକ୍ୱାର୍ଡ଼ ଲାଗୁଛି। ଅକ୍ୱାର୍ଡ଼ ଇନ୍ the sense, ତାଙ୍କର ଏକରେ ତ ଫେସିଆଲ୍ ଏକ୍ସପ୍ରେସନ୍, ଦୁଇରେ ସିଏ ତାଙ୍କର ନିଶଟା ଯେଉଁ ମାନେ ଚିପକେଇଛନ୍ତି ଯେଉଁଟା, ସେଇଟା ତ ଏକରେ ଜଣା ପଡ଼ିଯାଉଛି। That two ବି ଯେଉଁ ରାଗରେ ଯେଉଁ ହାତଟା ଯେଉଁ, ଭାଇ, ନିଶଟା ଏଇଠି, ହାତଟା ଏଇଠି ରହିବା କଥା, ହାତଟା ତାଙ୍କର ଏମିତି ହେଇକି ଯାଉଛି, ମାନେ ଏପର୍ଯ୍ୟନ୍ତ ପଳଉଛି, ମାନେ କ'ଣ? ଆଉ that two ବି ସେ ଯେଉଁ ପୋଶ୍ଚର ଆଣ୍ଡ ସେ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ଟା ଏତେ ବିୟର୍ଡ଼, ଏତେ ଅକ୍ୱାର୍ଡ଼ ଲାଗୁଛି, ଆପଣ ମାନେ ଇମାଜିନ୍ କରିପାରିବେନି। ମାନେ ଯେମିତି ଗୋଟେ କନଷ୍ଟିପେସନ୍ ରୋଗୀ ଝାଡ଼ା ଠିକ୍ସେ ଯାଇପାରୁନି, ସେଇ ଟାଇପ୍ର ହିଁ ଗୋଟେ ଏକ୍ସପ୍ରେସନ୍ ଅଛି। ମାନେ ମୋ କହିବା କଥାଟା ଆକ୍ଚୁଆଲି ଭାଇ, ଜଣେ ଲୋକ ଯେତେବେଳେ ଫୁଲ୍ ଡେଡିକେଟେଡ଼ ଅଛି ଗୋଟେ ମୁଭି ପାଇଁ, ଯେତେବେଳେ ସେ ଟ୍ରେଲର ଯେତେବେଳେ କଟ୍ ହେଉଛି ନା, ତ ଭାଇ ତମେ ସିଓର ସେ ଜିନିଷଟା ଦେଖ। ଭାଇ, ମୋର ମେହନତ ଯେଉଁଟା ମୁଁ ଦେଇଛି ମୁଭି ପାଇଁ, ସେ ମେହନତଟା ଆକ୍ଚୁଆଲି ଗୋଟେ ଟିଜରକୁ ଦେଖିକି ଲୋକମାନେ ନେଗେଟିଭ୍ ବାହାର ନ କରନ୍ତୁ। ମାନେ ସେଇଟା ଗୋଟେ ପ୍ରପର୍ ଟିଜର ଗୋଟେ ଆସୁ ଯେ ଲୋକମାନେ ଏଥିରେ ନେଗେଟିଭ୍ ବାହାର ହିଁ କରିପାରିବେନି, କାରଣ ସେଥିରେ ବି ମୋ ମେହନତ ଅଛି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି। ବଟ୍ ଠିକ୍ ଅଛି, ମାନେ ଟିଜରକୁ ଦେଖିକି ତ ଷ୍ଟୋରି ଏମିତି କିଛି ଜଣାପଡ଼ୁନି। ବଟ୍ ଷ୍ଟୋରି ମୋତେ ଲାଗୁଛି ସେୟା ହେଇଥିବ ଯେ ଗୋଟେ ଲୋକ ଯେଉଁମାନେ ତାଙ୍କୁ ଯେଉଁ ଗଣ୍ଡ ଭୈରବ ବୋଲି ଡାକୁଛନ୍ତି, କ'ଣ ପାଇଁ ଗଣ୍ଡ ଭୈରବ ଡାକୁଛନ୍ତି, ସିଏ ତ ଗୋଟେ ସିମ୍ପଲ୍ ପିଲା ଜଣେ ଥିଲା, ତା ଲାଇଫ୍ରେ ଏମିତି କ'ଣ ଅବଷ୍ଟାକଲ୍ ଆସିଛି, କ'ଣ ପ୍ରୋବ୍ଲେମ୍ ଆସିଛି, ଯେଉଁଥିପାଇଁ ସେ ନିଜକୁ ଚେଞ୍ଜ କରିଛି, ତ ସେ ଜିନିଷ ଦେଖିବାକୁ ମିଳିବ। ତ ଏଇଟା ବି ସେମିତି ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ହେଇଥିବ, କାରଣ ଏଥିରେ ଆମେ ଦେଖୁଛେ ଗୋଟେ ଗ୍ୟାଙ୍ଗ ୱାର୍ ଟାଇପ୍ର ହେଉଛି ଆମେ ଦେଖୁଛେ। ଆଣ୍ଡ କେକେଙ୍କର ଯେଉଁ ରୋଲ୍ ଅଛି, କେକେ ବି ଏଥିରେ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପ୍ର ଥିବେ କି ସେ ଲୋକାଲ୍ ଗୁଣ୍ଡା ଟାଇପ୍ର ଗୋଟେ ଥିବେ, ତାଙ୍କ ଅଣ୍ଡରରେ ଦେବାଶିଷ କାମ କରୁଥିବେ। ତ ଆଗକୁ କ'ଣ ହେଇଛି ସେଇଟା ଆମେ ମୁଭି ଦେଖିଲେ ଜଣାପଡ଼ିବ। ତ ଏସବୁ ଦୃଷ୍ଟିରୁ ମୋତେ ଠିକ୍ଠାକ୍ ଲାଗୁଛି, ଗୋଟେ ଏତେ କିଛି ଏକ୍ସାଇଟମେଣ୍ଟ ଏମିତି କିଛି ନାହିଁ। ବହୁତ ସାରା ଜିନିଷ ମୋତେ ଭଲ ବି ଲାଗିଲାନି, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଟିଜର କେମିତି ଲାଗିଛି, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ କହିଦେବେ। ଆଣ୍ଡ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। Thank you.